ମାଛ କିନ୍ତୁ ସଫିସିଏଣ୍ଟ ଆଇଛନ୍ତି।
ହଁ।
ମାଛ ସଫିସିଏଣ୍ଟ ଜଣା ପଡୁଛି, ମାଛ ଆଇଛନ୍ତି।
ଫୁଟୁଛନ୍ତି।
ଫୁଟୁଛନ୍ତି।
ହଁ।
ମାଛ ଆଇଛନ୍ତି।
ଏ ଫେଣ ଦେଖୁନ କେତି।
ଫେଣ ବା।
ଦାଦା।
କଣ କହୁଛ?
ଇଏ ନଈ ତ ପାଣି ଫୁଲ।
ହଁ।
ଆଉ କଣ ଏଠି କରୁଛ?
ଆଉ ଦେଖୁଛ, କାଲି ତ ପୁରା ଶୁଖିଲା ଥିଲା। ଆଜି ଦେଖୁଛ କୋଉ ଭଳିଆ ପାଣି।
କାଲି ଆମେ ଏଇ କଥାବାର୍ତ୍ତା ହଉଥିଲ।
କାଲି ଆମେ ଏଇ କଥାବାର୍ତ୍ତା ହଉଥିଲା ଆମେ, ଦେଖ ପାଣି ପଡିବ।
ଦେଖାଯାଉ।
ପାଣି ପଡିବ।
ପଡିଛି ଆଉ ନା।
ଦେଖ, ତା ଭିତରକୁ ଆଉ ପଶିବାକୁ ଆଉ
ଆଉ ଟିକେ ପଶୁନ। କାଲି ପଇଥିଲ, ଆଜି କାଲି ପଶୁଥିଲ, ଆଜି ଟିକେ ପଶୁନ।
ନାଇଁ।
ହଁ।
ପଶିବ କଣ ତା ଭିତରକୁ ଜୀବନ ଯିବାକୁ?
ମୁଁ କହିଲି ଆଜି ଆଉ ପଶି ହବନି ନା?
ନାଇଁ ପୁତୁରା, ଆଉ ପଶି ହବ ନାହିଁ।
ଚିତ୍କାର।
ମାଛ କିନ୍ତୁ ସଫିସିଏଣ୍ଟ ଆଇଛନ୍ତି।
ହଁ।
ମାଛ ସଫିସିଏଣ୍ଟ ଜଣା ପଡୁଛି, ମାଛ ଆଇଛନ୍ତି।
ଫୁଟୁଛନ୍ତି।
ଫୁଟୁଛନ୍ତି।
ହଁ।
ମାଛ ଆଇଛନ୍ତି।
ଏ ଫେଣ ଦେଖୁନ କେତି।
ଫେଣ ବା ଜବର।
ହଁ।
ଆମେ କାଲି କଥା ହଉନଥିଲ? ଆମେ କଥା ହଉଥିଲା ପାଣି ପଡିବ ଯାହା ବି ହଉ।
ଦେଖୁନ କୋଉ ଇଏ।
ଆମ ବିଲୁଆ ଖାଇ ନଦୀ ପଠା। ହଁ, ବିଲୁଆ ଖାଇ ନଈ ଆଉ।
ହଁ, ଇଏ ଆହୁରି ସନ୍ଧ୍ୟା ବେଳକୁ ଘୋର ହେଇଯିବ ଆହୁରି।
ସନ୍ଧ୍ୟାବେଳକୁ ଭୋର ହବ ଆଉ।
ହଁ।
ଭୋର ହବ ଆଉ। ତାର ନିୟମ ଅଛି ଆଉ, ତାର ଅନ୍ତର୍ବର୍ତ୍ତ ସଠିକ କଟ ତାପରକୁ ସବୁ ପାଳନ ଅଛି।
ଆଜି ପୂର୍ଣ୍ଣେଇ, ଆଜି ପୂର୍ଣ୍ଣମୀ।
ପୂର୍ଣ୍ଣେଇ ତାର ପାଳନ ଅଛି। ସେ
ସେ ଛାଡିବ ନାହିଁ, ଏଇ ଟାଇମରେ ପାଣି ଛାଡେ ନାହିଁ।
ଆରେ ସେ ତାର ପାଳିବା କଥା ପାଳିଛି।
ହଁ, ଠିକ କଥା।
ଆରେ ଆମେ କଣ ହବ?
ଦେଖନ୍ତୁ କୋଉ ପ୍ରକାର ଫେଣ। ଫେଣ ଦେଖନ୍ତୁ।
ସିଏ ତା ବସୁମାତା ସିଏ ତାର ଚଲେଇଛି, ତା କର୍ମାଦେରୀ ସିଏ ଚଲେଇଛି।
ଫେଣ ଆସୁଛି। ହଁ, ଦେଖନ୍ତୁ ପୁରା ଫୁଲ ପାଣି। ଇଏ ହେଉଛି ଆମର ବିଲୁଆ ଖାଇ ନଈ ପଠା।
ଏଇଟା କିନ୍ତୁ ଲାଷ୍ଟ ପାଣି।
ଆଉ ଆସିବନି?
ଆଉ ଆସିବ ନାହିଁ।
ହଁ।
ମାନେ ଅନ୍ତର୍ବର୍ତ୍ତ ସଠିକ ଗେଟରେ ସିଏ ତାର ସୁନା ହେଇ ପଳେଇବ ଆଉ, ମାନେ ପାଣି ସୁନା ହେଇଯିବ ଆଉ, ପାଣି ଆଉ ଏତେ ଆଉ ଆସିବ ନାହିଁ ଆଉ। ଯାହା ତାର ଆସିବା କଥା ଏଇ ଟାଇମରେ ଆସେ ଆଉ, ଲାଷ୍ଟଟା ଆଉ। ପ୍ରଭୁ ଜଗା କାଳିଆ, ସବୁ ସେଇ କାଳିଆ ଇଚ୍ଛା, ଆମର କଣ ଦୟା।